ଆପଣ ବଲିଉଡ଼ କୁହନ୍ତୁ, ଟଲିଉଡ଼ ଠୁ ଆରମ୍ଭ କରି ଭାରତର ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପ୍ରାନ୍ତରେ କାମ କରୁଥିବା କଳାକାରମାନଙ୍କର, ଆପଣମାନଙ୍କର ଜୀବନଶୈଳୀରେ ସେମିତି ସୁଟିଂ ଲଙ୍ଗ୍ ଆୱାର ପର୍ଯ୍ୟନ୍ତ ଚାଲିଥିବ, ଲୋକେସନ୍ ଚେଞ୍ଜ ହେଉଥିବ, ଖାଇବା ଠିକ୍ ଟାଇମ୍ରେ ନଥିବ, ଏଇ ଯେଉଁ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍, ତାକୁ କେତେ ଲୋକ କରିପାରୁଛନ୍ତି? ଏବଂ ଯେଉଁ କଥା ପ୍ରେମାନନ୍ଦ ଉଲ୍ଲେଖ କଲେ, ମୁଁ ମଧ୍ୟ ସେ କଥା ଜାଣିବା ପାଇଁ ଚାହୁଁଛି, ଏତେ ବାଟ ପର୍ଯ୍ୟନ୍ତ ଗଲା କାହିଁକି?
ଆକ୍ଚୁଆଲି କହିବାକୁ ଗଲେ ଦେଖନ୍ତୁ, ଆମର ଯେଉଁ ଲାଇଫଷ୍ଟାଇଲ୍ ଥାଏ, କଳାକାରମାନଙ୍କର କମିଟମେଣ୍ଟ ବହୁତ ସାରା ଥାଏ। ଯେତେବେଳେ କମିଟମେଣ୍ଟର ପ୍ରେସର ଥାଏ, କେଉଁ କେଉଁମାନେ ସେ ପ୍ରେସର ହ୍ୟାଣ୍ଡେଲ୍ କରିପାରନ୍ତି, କେଉଁ କେଉଁମାନଙ୍କୁ ସେ ପ୍ରେସର ହ୍ୟାଣ୍ଡେଲ୍ କରିବା ପାଇଁ, ଯେମିତିଆ ମ୍ୟାଡ଼ମ୍ ବି କହୁଥିଲେ, ମୋମେଣ୍ଟାରୀ ଷ୍ଟ୍ରେସ୍ ରିଲିଫ୍ ପାଇଁ ନିଶାର ସାହାରା ନେଉଛନ୍ତି କିଛି ଲୋକମାନେ। ଏଇଟା ବିଭିନ୍ନ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବାକୁ ପାଇବେ। ଏଇଟା ଯାତ୍ରା ଜଗତରୁ ହଉ କିମ୍ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ହଉ କିମ୍ବା ଫ୍ୟାସନ୍ ଇଣ୍ଡଷ୍ଟ୍ରି ହଉ, ଯେତେବେଳେ ଆପଣ ଲାଇମଲାଇଟ୍ରେ ଥାନ୍ତି, ସ୍ପଟଲାଇଟ୍ରେ ଥାନ୍ତି, ଆପଣମାନଙ୍କୁ ବିଭିନ୍ନ କମିଟମେଣ୍ଟ ଥାଏ। ତ ସେତେବେଳେ କିଛି ଲୋକ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥାନ୍ତି, ଯେଉଁମାନେ କି ଆରାମସେ ବାଲାନ୍ସ, ଏଇ ଇମ୍ବାଲାନ୍ସ ଭିତରେ ବି ବାଲାନ୍ସ ଖୋଜି ପାରନ୍ତି। କିନ୍ତୁ କିଛି କିଛି ଲୋକ ବ୍ରେକ୍ ହେଇଯାଆନ୍ତି, ଯେଉଁଥିପାଇଁ ମୋମେଣ୍ଟାରୀ ଷ୍ଟ୍ରେସ୍ ରିଲିଫ୍ ପାଇଁ ନିଶାକୁ ସାହାରା କରିଦିଅନ୍ତି ଆଉ କେତେବେଳେ ସେଇଟା ଆଡ଼ିକ୍ସନରେ ପରିମାଣ ହେଇଯାଏ, ସେ ନିଜେ ବି ଜାଣିପାରନ୍ତିନି। ତ ଆମକୁ ଯେମିତି ପ୍ରେମା ସାର୍ ବି କହିଲେ, ଆମକୁ ସମସ୍ତେ ଯେଉଁ ଆର୍ଟିଷ୍ଟ ମାନେ, ଯେହେତୁ ଆମକୁ ଗୋଟେ ଏଣ୍ଟରଟେନମେଣ୍ଟର ଦାୟିତ୍ୱ ଦିଆହେଇଛି, ଆମେ ଯେମିତି ଗୋଟେ ସେଲିବ୍ରିଟି, ଗୋଟେ ରୋଲ୍ ମଡେଲ, ଆମକୁ ଦେଖିକି ଲୋକମାନେ ଶିଖୁଛନ୍ତି କିଛି ନା କିଛି କଥା, ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି, ଇନଫ୍ୟାକ୍ଟ କେବଳ ଆମେ ନାହିଁ, ଇନଫ୍ୟାକ୍ଟ ଏଣ୍ଟାୟାର ଯେଉଁ ୟୁଥ୍ ଜେନେରେସନ୍ ହେଉଛି, ସବୁଠାରୁ ଡିଷ୍ଟର୍ବିଂ କଥା ହେଉଛି, ଗୋଟେ ଷ୍ଟାଟିଷ୍ଟିକ୍ କହୁଛି କି ଓଡ଼ିଶାର ୟୁଥ୍ ହେଉଛନ୍ତି ସେକେଣ୍ଡ ଇନ୍ ନିଶା କନଜ୍ୟୁମ୍ କରିବାରେ Entire ଇଣ୍ଡିଆରେ, ଯେଉଁଟାକି ବହୁତ ଡିଷ୍ଟର୍ବିଂ ଫ୍ୟାକ୍ଟସ୍ ଅଛି।
Consumption.
ସେଇଟା କେବଳ ଆମ ଲାଇନ୍ ନାହିଁ, ଜେନେରାଲ ଲାଇନ୍ ପିଲାମାନେ ବି ଅଛନ୍ତି। ତ ମୁଁ ସମସ୍ତଙ୍କୁ ଗୋଟେ ମେସେଜ ଦେବି, ଆମକୁ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ମୋମେଣ୍ଟାରୀ ଷ୍ଟ୍ରେସ୍ ରିଲିଫ୍ ପାଇଁ ଆମେ ନିଶାକୁ ନ ଡିପେଣ୍ଡ ହେଇକି ଆମେ ଆମର କର୍ମ ଆଉ ଆମର ଲାଇଫକୁ ଏନ୍ଜୟ କରିବା, ଆମର ଫ୍ୟାମିଲି ବିଷୟରେ ଭାବିବା, ଆମର ଫ୍ରେଣ୍ଡସ୍ ବିଷୟରେ ଭାବିବା, ନିଜକୁ ନିଜେ ଗୁଡ୍ ହେଲ୍ଥ କେମିତି କରିବା ଆଉ କିଛି ସୋସାଇଟିକୁ ଭଲ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମେ କରିବା। ଆଉ କେବେ ବି ଯଦି ଷ୍ଟ୍ରେସ୍ ହେବ, କେବେ ବି ଲାଜ କରିବାନି। ଆମେ ନିହାତି ଭାବରେ ଗୋଟେ କିଛି ଯଦି ସାଇକୋଲୋଜିଷ୍ଟ କିମ୍ବା ସାଇକାଟ୍ରିଷ୍ଟ ହେଲ୍ପ ଯଦି ନେଇକି ଯଦି ଆମ ଷ୍ଟ୍ରେସ୍ ରିଲିଫ୍ ହେଇପାରିବ। ଯେଉଁ ସବୁଠାରୁ ବଡ଼ କଥା ହେଉଛି, ଏ ନିଶାକୁ କାହିଁକି ଡିପେଣ୍ଡ କରନ୍ତି? ଆମର ଗୋଟେ ଭାରତର ଗୋଟେ ଟାବୁ ସିଷ୍ଟମ୍ ଅଛି, ଯେଉଁଟାକି ସାଇକୋଲୋଜିଷ୍ଟ କିମ୍ବା ସାଇକାଟ୍ରିଷ୍ଟକୁ କନସଲ୍ଟ କରିପାରନ୍ତିନି ବହୁତ ଲୋକ।